ଟ୍ୟୁସନ ଘର ଭିତରେ ପଶି ମହିଳାଙ୍କୁ ଆକ୍ରମଣ, ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଡ଼ବଜାର ଥାନା ରଘୁପତି ନଗର ଅଞ୍ଚଳରେ। ମହିଳାଙ୍କ ସହ ଅନ୍ୟ ଜଣେ ଯୁବକଙ୍କ ପୁରୁଣା ସମ୍ପର୍କ ରଖିଥିବା ସନ୍ଦେହ କରି ଶୁଭମ ସାହୁ ନାମକ ଜଣେ ଯୁବକ ଗତକାଲି ସନ୍ଧ୍ୟାରେ ରଘୁପତି ନଗର ଅଞ୍ଚଳରେ ଏକ ଟ୍ୟୁସନ ମଧ୍ୟରେ ପଶି ମହିଳା ମାଧୁରୀ ପଣ୍ଡାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ମାଧୁରୀଙ୍କୁ ବଞ୍ଚାଇବାକୁ ଯାଇ ଟ୍ୟୁସନ ଦିଦିଙ୍କ ବଡ଼ ଭଉଣୀ ଝିଲି ସାହୁ ଯୁବକଙ୍କ ଆକ୍ରମଣର ଶିକାର ହୋଇ ଆହତ ହୋଇଛନ୍ତି। ଘଟଣା ପରେ ଉଭୟ ମାଧୁରୀ ଓ ଝିଲିକୁ ସାହି ବାସିନ୍ଦା ଅଟୋ ଯୋଗେ ଏମ୍କେସିଜି ମେଡିକାଲକୁ ଆଣିଛନ୍ତି। ଡାକ୍ତର ସେଠାରେ ଉଭୟଙ୍କ ଚିକିତ୍ସା ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଆକ୍ରମଣ କରିବା ପରେ ଯୁବକ ଜଣକ ଆକ୍ରମଣ କରିଥିବା ଖଣ୍ଡା ଧରି ବଡ଼ବଜାର ଥାନାରେ ନିଜେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଶୁଭମକୁ ଅଟକ ରଖି ପଚରାଉଚରା କରିବା ସହ ତାଙ୍କ ମୋବାଇଲକୁ ଜବତ କରିଛି।
ଜଣେ ବିବାହିତା ସ୍ତ୍ରୀ, ତାଙ୍କ ନାମ ହେଲା ମାଧୁରୀ ପଣ୍ଡା, ତାଙ୍କୁ ତାଙ୍କ ଗୋଟେ ପଡ଼ୋଶୀ ଘର ଗୋଟେ ପିଲାଟେ ଶୁଭମ ସାହୁ, ଯିଏକି ଆଗରୁ ତାଙ୍କ ଉପରେ କ'ଣ ରାଗ ପ୍ରତିଶୋଧ ରଖିକି ତାଙ୍କୁ ଜୀବନ ମାରିଦେବା ଉଦ୍ଦେଶ୍ୟରେ ଆସିକି କାତିରେ ତାଙ୍କୁ ହାଣି ଦେଇଛି। ତାଙ୍କୁ head injury and multiple injuries all over hand and ବଡ଼ିରେ ଚାରିଆଡ଼େ ଅଛି। ତାଙ୍କୁ ହତ୍ୟା ଉଦ୍ୟମ କରିବାର କାରଣ ବର୍ତ୍ତମାନ ତଦନ୍ତରେ ଅଛି। ଆଗରୁ କ'ଣ ରିଲେସନସିପ୍ ଥିଲା, କ'ଣ ଥିଲା ତାଙ୍କର, ସିଏ ବି ତଦନ୍ତ ଚାଲିଛି। ଏଇ ମାମଲାରେ ଗୋଟେ କେସ୍ଟେ ହେଇଛି, 307ରେ କେସ୍ଟେ ହେଇଛି ଆଉ ତଦନ୍ତ ଚାଲିଛି।
ସେ କୋଉ ସ୍ଥିତିରେ, ସେ କୁଆଡ଼େ ଯାଇଥିଲେ, କାହା ଘରେ ତାଙ୍କୁ ହାଣିଲେ?
ସେ ଘଟଣାଟା ଆକ୍ଚୁଆଲି ସେ ଯେଉଁ ଭିକ୍ଟିମ୍ ଲେଡ଼ି ତାଙ୍କ ଛୁଆ ଦୁଇଟାକୁ ଆଣିବା, ଟ୍ୟୁସନରୁ ଆଣିବା ପାଇଁ ଯାଇଥିଲେ। ସେ ଘଟଣାଟି ତାଙ୍କ ଟ୍ୟୁସନରେ ହେଇଛି, ଟ୍ୟୁସନ ଘରେ ରଘୁପତି ତାଙ୍କ ପଡ଼ିଶା ଘର ପାଖରେ ହିଁ ହେଇଛି।
ସାର୍, ଆଉ କାହାର ଟ୍ୟୁସନ, ଆଉ କାହାର?
ଆଉ ଜଣେ ଅଞ୍ଜଳି ସାହୁ ଆଉ ଦୁଇ ଜଣ ସାହୁ ତାଙ୍କ ପଡ଼ିଶା, ତାଙ୍କର ବି ଝିଅ ବି ଇଞ୍ଜୁରି ହେଇଛି। ସିଏ ତାଙ୍କୁ ଯାଇକି ଅଟକାଇବା ପାଇଁ ଚେଷ୍ଟା କଲା, ତାଙ୍କୁ ମଧ୍ୟ ଖଣ୍ଡା ଚୋଟ ମାରିଛନ୍ତି।
ସାର୍, ଆସିକି ଥାନାରେ କ'ଣ ଆତ୍ମସମର୍ପଣ?
ହଁ, ଶୁଭମ ସାହୁ କାତି ସହ ଧରିକି ଆସି ଥାନାରେ ଆତ୍ମସମର୍ପଣ କରିଦେଇଛି।
କ'ଣ ସାର୍, ସେ ସତ କ'ଣ ମାନିଲେ?
କହୁଛି ମୁଁ ରାଗ ରଖି, ରାଗ ଅଭିମାନ ରଖି ତାକୁ ହାଣିଛି ବୋଲି କହୁଛି। ବର୍ତ୍ତମାନ ତ କହିହେବ ତ ହେବନି, ତଦନ୍ତ ପରେ ଡିଟେଲ୍ସ ଜଣାପଡ଼ିବ।
କ'ଣ ସେ କାରଣ, ପରକୀୟା ପ୍ରୀତି ନା କିଛି କ'ଣ ଜଣାପଡ଼ୁଛି ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ ତ ରିଲେସନସିପ୍ରେ ଅଛି ବୋଲିକିରି ଆକ୍ୟୁଜ୍ଟା ନିଜେ କହୁଛି, ମୁଁ ରିଲେସନସିପ୍ରେ ଥିଲି ଆଉ ସେଥିପାଇଁ ମୁଁ ରାଗ ରଖିକି ତାକୁ ହାଣି ଦେଇଛି ବୋଲି କହୁଛି।
ସାର୍, ସେ ଭିକ୍ଟିମ୍ ନିଜେ ଯିଏ ରହିଛି ସାର୍, ଯିଏ ତାର କ'ଣ ସାର୍, ସେ ଇଞ୍ଜିନିୟର କ'ଣ କରୁଥିଲା ନା କ'ଣ ରହିଥିଲା ସାର୍?
ଭିକ୍ଟିମ୍ଟା ବର୍ତ୍ତମାନ ତ ତାର ମେଡ଼ିକାଲ ଚାଲିଛି। ତାର ଆକ୍ୟୁଜ୍ର ତା ସ୍ତ୍ରୀ ବି ଅଛନ୍ତି, ସେ ବି ବିଷୟ ସବୁ ଜାଣିଛି ବୋଲି କହୁଥିଲେ। ସେ ବି ହାଇଲି ଏଜୁକେଟେଡ଼ ଝିଅ ବି ଅଛନ୍ତି। ଏଇ ଶୁଭମ ସାହୁ ବି ଏଜୁକେଟେଡ଼ ପିଲା ଆଉ ୱେଲ୍ ବିଜନେସ୍ ବି କରୁଥିଲା। ଆଉ ଭିକ୍ଟିମ୍ର ବି ତା ସ୍ୱାମୀ ବି ଜଣେ ସାଧାରଣ ଲୋକ, ମନ୍ଦିରରେ ପୁରୋହିତ ଅଛନ୍ତି, ଭଲ।
ଠିକ୍ ଅଛି।
Thank you.
ଯୁବକ ଜଣକ ପୂର୍ବ ଯୋଜନା ମୁତାବକ ଗତକାଲି ସନ୍ଧ୍ୟା ମାଧୁରୀଙ୍କ ଛୁଆ ପଡୁଥିବା ରଘୁପତି ନଗର ଟ୍ୟୁସନରେ ଛପି ରହିଥିଲା। ମୁହଁରେ କିଛି କନା ଘୋଡ଼ାଇ ମାଧୁରୀଙ୍କ ଆସିବା ବାଟକୁ ଜଗି ରହିଥିଲା। ମାଧୁରୀ ନିଜ ଦୁଇ ଛୁଆକୁ ନେବା ପାଇଁ ରଘୁପତି ନଗର ଟ୍ୟୁସନକୁ ଆସିବା ମାତ୍ରେ ଶୁଭମ ଧରିଥିବା କାତିରେ ଗୋଟାଏ ପରେ ଗୋଟାଏ ଚୋଟ ମାରିବା ଆରମ୍ଭ କରିଥିଲା। ତେବେ ଅନ୍ୟପକ୍ଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।